ଲାଗିଛି ଦିଆଡ଼େ ଇଆଡ଼େ, ସେଇ ଯୋଗୁ ବା ଲେମ୍ବୁ ଲଙ୍କା ଟଙ୍ଗା ହେଲାଣି ଦୁଆର ମୁହଁରେ, ଦେଖୁନାହାନ୍ତି। ଆଲୋ, ଏଇଟା କାହା ଘର ଦୁଆର ମୁହଁ କି ଭାଇ? ନାଗୁଛି କୋଉ ଜଣେ ବଡ଼ ଖାଉଟିଆ ବାବୁଙ୍କ ଘର ହେଇଥିବ। ସରକାରୀ ପଇସାରେ ବୋଧେ ବଡ଼ କୋଠାଟେ କରିଦେଇଛନ୍ତି, ସେଇଥିପାଇଁ ଲୋକଙ୍କ ନଜର ଲାଗିଯାଉଛି। ଆଉ ନା ମୋ ଭାଇ, ଏଇଟା ଘର ନୁହଁ, ଇଏ ଥାନା। କ'ଣ ଥାନା? ହ୍ୟାଲୋ, ଥାନାକୁ ଫେଣେ କିଏ ନଜର ଲଗେଇଲା ବା? ନା ନା ଆଜ୍ଞା, ଇଏ କୋଉ ଥାନା ଆମକୁ ଟିକେ କୁହନି। ବନ୍ଧୁ, ଇଏ ପା ହେଉଛି ଆମ ରାଜଧାନୀର ବହୁ ଚର୍ଚ୍ଚିତ ଭରତପୁର ଆଦର୍ଶ ଥାନା। ସଜ ସଜ ଯୋଉଠି ଆଦର୍ଶ ଘଟଣାଟେ ଘଟିକି ଓଡ଼ିଶାରେ ଚହଳ ପକେଇ ଦେଇଛି, ଆଉ ପୋଲିସ ଡିପାର୍ଟମେଣ୍ଟର ସ୍ୱଚ୍ଛତା, ସେମାନଙ୍କର କର୍ତ୍ତବ୍ୟ ପରାୟଣ ସ୍ୱଭାବକୁ ଦୋହଲେଇ ଦେଇଛି ଏଇ ଥାନା। ସତରେ ନାରାୟଣ, ତା ମାନେ ସେଦିନର ଘଟଣା ପରେ ଥାନାକୁ ପବିତ୍ର କରାହେଉଛି କି? ଆଉ ଦେଖୁନାହାନ୍ତି, ଆଗ ପୂଜା ହେଲା, ଅକ୍ଷତ ବି ପଇଲା। ହଇରେ ନାରାୟଣ, ଆଲୋ ଇଏ ଅବେଳରେ ଥାନାରେ ଏସବୁ କାହିଁକି ହେଲା ବା? ଆଲୋ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ପୂଜା କରେଇଲା ବାଲା ନହେଲେ କରିଲା ବାଲା, ଦି ଜଣଙ୍କୁ ପଚାରିଲେ ସେ କହିବେ ନା। ଆଉ ଇଲୋ ହେ ଅନାମ, କାଳେ ଆମେ କିଛି ପଚାରିବୁ, ନନା କ'ଣ ପଳେଇଗଲେଣି ବେଗି ବେଗି। ନନା, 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 ଟିକେ ଶୁଣିବେ କି? ନନା, ନନା, ଆଲୋ ଏଗୁରା କ'ଣ ପକଉଛ କି?
ଏଇଟା ସବୁ ଭୂତ ପ୍ରେତ ଶାନ୍ତି ପାଇଁ। ଆଉ
କ'ଣ ଏଗୁରା ସବୁ ଭୂତ ପ୍ରେତ ଶାନ୍ତି ପାଇଁ? ହଇରେ ନାରାୟଣ, ହ୍ୟାଲୋ, ଥାନାରେ କ'ଣ ଭୂତ ରହୁଛନ୍ତି ନା କ'ଣ ବା?
ଏଇଟା ସବୁ ଭୂତ ପ୍ରେତ ଶାନ୍ତି ପାଇଁ। ଆଉ
ନା ମୋ ନନା, ତମେ ବୋଧେ ଜାଣିନା, ଏଠି କାଳେ ଜିଅନ୍ତା ମଣିଷକୁ ନେଇକି ଭାରି ଟେନସନ୍। ଆଉ ତମେ ଭୂତ ପ୍ରେତକୁ ଶାନ୍ତି କଲେ କ'ଣ ମିଳିବ? ମିଛୁଟାରେ ଭୂତ ପ୍ରେତକୁ ବଦନାମ କରୁଛ। ନା ମ ରୁହ, ସେ ଲେମ୍ବୁ ବାନ୍ଧି ସାରନ୍ତୁ ଆଗ। ଲାଗୁଛି ହଉନି ବୋଧେ। ଆଉ ତା ମାନେ କାହାର ଗୋଟେ ସତରେ ନଜର ଲାଗିଛି ରେ ନାରାୟଣ। ନା ନା ନନା, ଆପଣ ମନ୍ତ୍ର ପଢିକି ଟାଙ୍ଗୁନାହାନ୍ତି।
ନନା, ମନ୍ତ୍ର ଟିକେ ପଢନ୍ତୁ ବଡ଼ ବଡ଼ରେ।
ଆଉ ମନ୍ତ୍ର ପଢି ହବନି, ମୋର ଅଫିସ ଟାଇମ ନାହିଁ।
ଭଲ କଥା। ଆଉ କିଏ ଜଜମାନଙ୍କର ମଙ୍ଗଳ କାମନା କରିକି ଆଇଛନ୍ତି, ଆପଣ କହୁଛନ୍ତି ଅଫିସ ଟାଇମ୍ ହେଲାଣି, ମନ୍ତ୍ର ଆଉ ପଢି ହବନି।
ଆଉ ମନ୍ତ୍ର ପଢି ହବନି, ମୋର ଅଫିସ ଟାଇମ ନାହିଁ।
ଆପଣ ଥାନାରେ ଯଦି ପୂଜା କଲାବେଳେ ଏମିତି ଠକିବେ, ପଦାରେ କ'ଣ ନ କରୁଥିବେ ମ? ହେଇ ଦେଖ, ଆମେ ଠକାଠକି କଥା କହୁ କହୁ ନନା ଆମର ମନ୍ତ୍ର ପଢିବା ଷ୍ଟାର୍ଟ କରିଦେଲେ।
ଓಂ କଶ୍ୟପ ଆୟୁଷಂ ଯଦେବାନାଂ ଆୟୁଷ।
ଆଚ୍ଛା ନନା, ଏଠି କି ପୂଜା ଚାଲିଛି ଟିକେ କହିବେ କି?
ଶାନ୍ତି ପୂଜା, ଶାନ୍ତି ପୂଜା।
ହଁ, ଶାନ୍ତି। ହଇରେ ନାରାୟଣ, କିଏ ଅଶାନ୍ତ କଲା କି ଏଇ ଯୋଉ ସେଦିନ ଘଟଣା?
ସେ ମୋ ବୋଉ ଥିଲା, ସେଇଟା ଆପଣ ଜାଣିଥିବେ ନା ଆଉ।
ମଲା, ତମେ ପୂଜା କଲା, ଆମେ କେମିତି ଜାଣିବୁ? ଆଚ୍ଛା, ଏଇ ଯୋଉ ନେମ୍ବୁ କାହିଁକି ଟଙ୍ଗା ହେଲା?
ବାହାରର କୁଦୃଷ୍ଟି ମାନେ କିଛି ପଡିବନି।
ବାହାରର କୁଦୃଷ୍ଟି ପଡ଼ିବନି? ହଇରେ ନାରାୟଣ, କିରେ କାହା ଉପରେ କିଏ କୋଉ ଦୃଷ୍ଟି ପକେଇଲେ ଜଗିବା ଦାୟିତ୍ୱ ଥାନା ବାଲାଙ୍କର। ଥାନାକୁ ଫେଣେ କିଏ କୋଉ ଦୃଷ୍ଟି ପକେଇଲା ବା? ନା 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 ନା, ଇଏ ଥାନାରେ ଏମିତି କ'ଣ ଅଛି ଯେ କାହାର କୋଉ ଦୃଷ୍ଟି ପଡ଼ିବ?
ଭଲ ହେଇଛି ଥାନାଟା, ଦୃଷ୍ଟି ସେ ଦୃଷ୍ଟି ନ ହେବା ପାଇଁ ଏଇଟା ପୂଜା।
ଥାନାରେ କାହିଁ ଲୋଭ ଦୃଷ୍ଟି ପଡିବ? ଥାନା ତ ପବ୍ଲିକ ଜାଗା।
ଯାହା ହେଲେ ବି ପଡିବ, ଏଇଟା ନମ୍ବର 1 ଥାନା, ନମ୍ବର 1 ଡିଜାଇନ।
ଓହୋ, ମାନେ ଥାନାର ଡିଜାଇନକୁ ଲୋକ ନଜର ପକେଇ ଦଉଛନ୍ତି। ହଁ, ନଜର ପକେଇଲା ଭଳିଆ ଜିନିଷଟା ତ। ଆଉ ସତରେ ଯାହା ଲାଗୁଛି ନନା ଆମର ଭାରି ସରଳ, ନହେଲେ ଭାରି ଚାଲାକ। ହେଇଠି ନନା, ଖାଲି ସେତିକି ନା ଏଠି ଆଉ କିଛି ବାସ୍ତୁ ଦୋଷ ଥିଲା ବା?
ଏଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଳ ହେଲା।
ହଁ, ସତରେ? ହଇରେ ନାରାୟଣ, ଆଲୋ ଏଯାଏଁ ଆମେ ଭାବୁଥିଲୁ ସେଦିନ ଭରତପୁର ଥାନାରେ ଯାହା ଘଟିଲା ସେଟା ପୋଲିସ ବାବୁଙ୍କ ଦୋଷ ଥିଲା ବୋଲି, ହେଲେ ଆଜି ଆମେ ଜାଣିଲୁ ଏଇଟା ନବଗ୍ରହର ଦୋଷ। ଆଉ
ଏଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଳ ହେଲା।
ଏଇଠି ଆଜ୍ଞା ଆମ ନାରାୟଣ ଖାଲି ଭାବୁଛି ଏଥିରେ ଜେଲ୍ କିଏ ଯିବ, ସସ୍ପେଣ୍ଡ କିଏ ହବ। ଆଜ୍ଞା ଆପଣମାନେ ଭାବୁଥାନ୍ତୁ। ଏଠି ଦେଖନ୍ତୁ, ସାମ୍ବାଦିକମାନେ ନନାକୁ ପୁରା କିଲିକିଚା କରିଦେଲେଣି। ହେଇ ମୋ କିଏ ଜଣେ ସାମ୍ବାଦିକ ଭାଇ ଫେଣେ ପଚାରିଲେଣି, ଭୋଗ କ'ଣ ଲଗା ହେଲା?
ଏଇଟା ତ ଆପଣଙ୍କର ବି ଜାଣିବା ଦରକାର ନାହିଁ।
ନନା କହିଲେଣି ତମେ ଜାଣିବା ଦରକାର ନାହିଁ। ହେଇ ଦେଖୁନାହାନ୍ତି, ନନା ତ ଏତିକି କହିକି ପଳେଇଲେଣି, ହେଲେ ସାମ୍ବାଦିକ ଭାଇମାନେ କ'ଣ ଛାଡ଼ୁଛନ୍ତି କି? ସିଏ ଯାଇକି କୋଉଠି ପହଞ୍ଚିଲେଣି ଟିକେ ଦେଖ, ପୁରା ପୂଜା ପାଖରେ। ଆହା, ବିଚରା ପୂଜାରେ ବଇଥିବା ଜଜମାନେ ବୁଲିକି ଚାହିଁଲେଣି। ଇଲୋ ଇଏ କିଏ ବନ୍ଧୁ? ଇଏ କାଳେ ଥାନାର ନୂଆ ଥାନା ଅଧିକାରୀ। ଓହୋ, ତାମାନେ ଥାନାକୁ ନୂଆ ବାବୁ ଆଇଲେ ତ, ତେଣୁ ଭଲରେ ଭଲରେ କେମିତି କାମ କରିବେ ସେଇ ଯୋଗୁଁ ପୂଜାଟା କରାହେଉଛି। ଆଉ ଆଚ୍ଛା ଆଚ୍ଛା, ଆମେ ଏବେ ବୁଝିଲୁ। ଆଉ ପୋଲିସ ବାଲାଙ୍କର ପରିସ୍ଥିତି ଯାହା, ଫେଣେ ଏଇ ଥାନାର ରେକର୍ଡ ଯାହା ବିଗିଡ଼ିଛି ତାକୁ ସୁଧାରିବା ପାଇଁ ଭଗବାନ ହିଁ କେବଳ ଭରସା। ହେଇ ସାର୍ ବି ଆମର ପୁରା ମୁଣ୍ଡିଆ ମାରି ପକେଇଲେଣି। ହଁ ସାର୍, ଆପଣ ଭଲିକି ମୁଣ୍ଡିଆ ମାରନ୍ତୁ, ପୋଲିସ ବାଲାଙ୍କ ମୁଣ୍ଡରେ ଲାଗିଥିବା ଦାଗ କେମିତି ଛାଡ଼ିବ ତା ପାଇଁ ପ୍ରାର୍ଥନା କରନ୍ତୁ ହେ ପ୍ରଭୁ। କାହିଁକି ନା ଆଜ୍ଞା କେସ୍ଟା ସିଆଡ଼େ ବିଚାର ବିଭାଗ ହାତକୁ ଗଲାଣି। ଆଉ ନା ମ, ତମେ ପୂଜାରେ ସେଗୁଡ଼ା କାହିଁ ଡିଷ୍ଟର୍ବ କରୁଛ? ସେଗୁଡ଼ା ଡିଷ୍ଟର୍ବ କରନି, ସାର୍ ଆମର ପୂଜା ସାରନ୍ତୁ, ତାପରେ ଯାହା ପଚାରିବା, ତାଙ୍କୁ ଶୁଭେଚ୍ଛା ଜଣେଇବା। ହେଲେ ତା ପୂର୍ବରୁ ଟିକେ ଥାନା ପରିସର ଆଡ଼େ ଆଖି ପକେଇକି ଆସିବା କି? ଚାଲୁନାହାନ୍ତି। ଇଲୋ ହେଇ, ଇଏ ପାଦୁକ କୁଆଡ଼ୁ ଆଇଲା ଏଠି? ମାନେ ଥାନାରେ ଏସବୁ?
ହଁ ମୋ ଭାଇ, ଇଏ ଆଉ କୋଉଠି ମିଳୁନି ଯେ ଥାନାରେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ବରଂ ତାକୁ ଛାଡ଼ିକି ଏଗୁରାକୁ ଦେଖ। ଇଲୁ, ଇଏ ପା CCTV camera ନା କ'ଣ କିଲୋ? CCTV ପରା ନଥିଲା ଏଠି, ଏତେ ଆଇଲା କୁଆଡ଼ୁ? ସତରେ ନାରାୟଣ, ଯୋଉ CCTV ନଥିଲା ବୋଲି ଏତେ କଥା ଉଠିଲା, ଆଜି ଦେଖିଲା ବେଳକୁ ଏତେ ପଡ଼ିଛି ତଳେ। ଆଉ ଇଏ ତ ସେଇଭଳିଆ କଥା, ମାମୁଁ ଘରେ ଗୋଟେ ଗାଈ ଦରକାର ବେଳେ ଗୋଟିଏ ବି ନାହିଁ। ହଉ, ୟାକୁ ଛାଡ଼ିକି ଭାଇ ବରଂ ଦେଖ ସାର୍ଙ୍କର ପୂଜା ସଇଲା ନା ନାହିଁ। ଇଲେ ବାବା, ଥାନାରେ ନୂଆ ଥାନା ବାବୁ ପୁରା ରେଡ଼ି ହେଇକି ଆସିକି ବସିଗଲେଣି। ସାର୍ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଚ୍ଛା ସାର୍, ଏଇ ଯୋଉ CCTV ସବୁ ଆଇଛି, ଏସବୁ କ'ଣ?
ନାଇଁ, CCTV actually ପୁରୁଣା ଥାନାରେ ଥିଲା ଆମର ଯେଉଁ ପୂର୍ବ ନୂଆ ଥାନା ସିଫ୍ଟ ହେବା ପରେ ସେଇ ପୁରୁଣା CCTV ଗୁଡ଼ାକୁ ଆମେ ସିଫ୍ଟ କରାଇକି ଏଠି ଆମର ଇନଷ୍ଟଲେସନ୍ ହେଉଛି।
ନା ଭାଇ, ଲାଗୁଛି ଚୋର ଗଲା ପରେ ବୁଦ୍ଧି ପଶିଛି ବୋଧେ। ଆଚ୍ଛା ସାର୍, ଏଡ଼େ ବଡ଼ ଥାନାରେ କ'ଣ ଆଗରୁ CCTV ନଥିଲା ଯେ ଏଡ଼େ ବଡ଼ ଘଟଣା ଘଟିଗଲା ଯେ କିଏ ଠିକ୍ କିଏ ଭୁଲ ଜଣାପଡ଼ୁନି?
ନା, ବିବାଦ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ କିଛି କହିପାରିବିନି।
ଆଲୋ, ଭରତପୁର ଘଟଣାକୁ ନେଇକି ଓଡ଼ିଶାରୁ ନେଇକି ଦିଲ୍ଲୀ ଯାଏ ଖବର ଗଲାଣି, ଆପଣ ଜାଣିନାହାନ୍ତି ତା ବିଷୟରେ?
ନା, ବିବାଦ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ କିଛି କହିପାରିବିନି।
ଲାଗୁଛି ସାର୍ ଖବରକାଗଜ କି ଟିଭି ଦେଖୁନାହାନ୍ତି ବୋଧେ। ଆଉ ଭାଇ, ଏଇନେ ପରିସ୍ଥିତି ଯାହା ନ ଦେଖିଲେ ବରଂ ଭଲ ନା କ'ଣ ସାରେ? ଆମ ନାରାୟଣ ଠିକ କହୁଛି ତ?
ପୂଜା ପାଠ ମୋର ବ୍ୟକ୍ତିଗତ ଭାବରେ ମୁଁ ଦାୟିତ୍ୱ ନେଲି।
ନା ମ ସାର୍, ଆମର ନୂଆ ଆଇଛନ୍ତି, ତମେ ଇଆଡ଼ୁ ସିଆଡ଼ୁ ତାଙ୍କୁ ପଚାରିକି ଡରାଉନି, ବରଂ ଆଗକୁ ଚାଲ ବେଟର। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଭଗିଆ ଆମର ରେଲୱେ ଇଣ୍ଟରଭ୍ୟୁ ଦେବାକୁ ଗଲା। ବସ୍ ପଚାରିଲେ, ଦେଖ ଯଦି ତମେ ଦେଖିବ ଦୁଇଟା ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଦୁଇ ପଟୁ ଆସୁଛନ୍ତି, ତୁମେ କ'ଣ କରିବ? ଭଗିଆ କହିଲା, ମୁଁ ରେଡ୍ ସିଗ୍ନାଲ ଦେବି। ବସ୍ କହିଲେ, ଯଦି ତୁମ ପାଖରେ ସିଗ୍ନାଲ ମେସିନ୍ ନଥିବ? ଭଗିଆ କହିଲା, ଟର୍ଚ୍ଚ ପକେଇବି। ବସ୍ କହିଲେ, ଯଦି ଟର୍ଚ୍ଚ ନଥିବ? ଭଗିଆ କହିଲା, ତାହେଲେ ମୋ ଦେହରୁ ସାର୍ଟ ଖୋଲିକି ତାକୁ ପତାକା ଭଳିଆ ହଲେଇବି। ବସ୍ କହିଲା, ଯଦି ସାର୍ଟ ପିନ୍ଧି ନଥିବ? ଭଗିଆ କହିଲା, ଫୋନ୍ କରିକି ମୋ ମାଉସୀ ପୁଅ ସୁକୁଟାକୁ ଡକେଇବି। ଏକଥା ଶୁଣିକି ବସ୍ କହିଲେ, ସୁକୁଟାକୁ ଡକେଇବ? ସୁକୁଟା ଆସି କ'ଣ କରିବ ଏଠି? ଭଗିଆ ରାଗି କହିଲେ, ଆକ୍ସିଡେଣ୍ଟ ଦେଖିବ। ଅପତ ମଙ୍ଗଳିଆଟା ସବୁବେଳେ କହେ, ମୁଁ ଟ୍ରେନ୍ ଆକ୍ସିଡେଣ୍ଟ କେମିତି ଦେଖିନି।